କରୋନା ଟିକା ଆସିଲେ ରାଜଧାନୀର ଘରୋଇ ହସ୍ପିଟାଲରେ ଟିକାକରଣ କରାଯିବ। ପୂର୍ବରୁ 31ଟି ଘରୋଇ ଡାକ୍ତରଖାନାରେ ଟିକାକରଣ କରାଯିବା ପାଇଁ ପ୍ରଥମ ଫେଜ୍ରେ ମନୋନୀତ କରାଯାଇଥିଲା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରାଇଭେଟ୍ ହସ୍ପିଟାଲକୁ ଟିକା ଦିଆଯାଇ ନାହିଁ। 18ରୁ 44 ବର୍ଷ ବର୍ଗର ହିତାଧିକାରୀମାନଙ୍କ ଲାଗି 1.5 ଲକ୍ଷ ଟିକା ଆସିଥିଲା। ବିଏମ୍ସି ପକ୍ଷରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍ଲଟ୍ ବୁକିଂ ହୋଇସାରିଛି। ତେଣୁ ନୂଆ ଭ୍ୟାକ୍ସିନ୍ ଆସିଲେ ଘରୋଇ ହସ୍ପିଟାଲକୁ ଦେବା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏଯାଏଁ ରାଜଧାନୀରେ ପାଖାପାଖି 5 ଲକ୍ଷ ହିତାଧିକାରୀ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଲେଣି। ଏସ୍ପ୍ଲାନେଡ୍ ମଲ୍ ପରି ଆଉ ତିନୋଟି ସ୍ଥାନରେ ବିଏମ୍ସି ଭ୍ୟାକ୍ସିନ୍ ଇନ୍ ଡ୍ରାଇଭ୍ ବ୍ୟବସ୍ଥା କରାଯାଉଥିବା କମିଶନର କହିଛନ୍ତି, ଯେଉଁଠି 45 ବର୍ଷରୁ ଅଧିକ ବୟସ୍କ ହିତାଧିକାରୀମାନେ ଦ୍ୱିତୀୟ ଡୋଜ୍ ଟିକା ସ୍ଲଟ୍ ବୁକିଂ ନେଇପାରିବେ।
ଆମର 31 ହସ୍ପିଟାଲ ସେମାନେ ଇମ୍ପାନେଲ ହେଇକରି ଥିଲେ, ଯାହାକୁ ଆମେ ଫାର୍ଷ୍ଟ ଫେଜ୍ରେ CVC declare କରିଥିଲୁ। କିନ୍ତୁ ଏବେ ଆମେ କାହାକୁ ଟୀକା ଦେଇନୁ। It is not released because ଆମର ପାଖରେ 1.5 ଲାଖ ଆସିଥିଲା ଆଣ୍ଡ 1.5 ଲାଖ ଆମେ 19 ତାରିଖ ପର୍ଯ୍ୟନ୍ତ ସ୍ଲଟ୍ ଓପନ୍ କରିଦେଇଛୁ। ସୋ ପାଖାପାଖି 1 lakh 30,35,000 already slot book, either ନେଇ ସାରିଲେ ଆଇଦର ବୁକ୍। ସୋ ଏବେ ଆମର ପାଖରେ ନୂଆ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କାହାକୁ ଦେବୁ, because already ଆମେ ତ ସବୁକୁ ବୁକ୍ କରିଦେଇଛୁ। ତ ଏବେ ଡାଇଭର୍ଟ କରିବାର କିଛି ପ୍ରଶ୍ନ ଉଠୁନି।
ପ୍ରାଇଭେଟ ହସ୍ପିଟାଲକୁ ଏବେ ଦିଆଯିବନି?
ନାଇଁ, ଏବେ ଆମର ନୂଆ ଭ୍ୟାକ୍ସିନ୍, ନୂଆ ନେକ୍ସଟ ଫେଜ୍ ଭ୍ୟାକ୍ସିନ୍ ଆସିଲେ ହିଁ ଆମେ କିଛି ଦେଇପାରିବୁ।
କେତେ ଆପଣମାନେ ଡିମାଣ୍ଡ କରୁଛନ୍ତି ଆଉ କେତେ ଭୁବନେଶ୍ୱର?
ଗଭର୍ଣ୍ଣମେଣ୍ଟ ସେଟା କୋଅର୍ଡିନେଟ୍ କରୁଛନ୍ତି, ଆମ ସେ ଗଭର୍ଣ୍ଣମେଣ୍ଟରେ କଥା ଚାଲୁଛନ୍ତି। ଆମ ପାଖରେ 1.5 ଲାଖ ଆସିଛି, ତାହାର ପାଇଁ ଆମେ ପ୍ଲାନ୍ ପୁରା
ଓଭରଅଲ୍ ସାର୍, କେତେ ନେଇ ସାରିଲେଣି ବର୍ତ୍ତମାନ କୋଭାକ୍ସିନ୍ ଭୁବନେଶ୍ୱରରେ? କାହିଁକିନା ଯେଉଁମାନେ ଫାର୍ଷ୍ଟ ଫେଜ୍ ନେଇ ସେକେଣ୍ଡ ବି ନେବେ।
ଓଭରଅଲ୍ ହଁ, ଓଭରଅଲ୍ ଯଦି ଆମେ ନମ୍ବରରେ ଦେଖିବା ତ 5 ଲାଖ ପାଖାପାଖି ଲୋକ either first dose or both dose ମିଶାଇକରି ନେଇସାରିଛନ୍ତି।